A game. It's a rich thing.
Hello ସାଙ୍ଗମାନେ, ଆଜି ଆମେ ବାହାରିଲୁ ଧବଳେଶ୍ଵର। ମୁଁ ଆଉ ଆମ ଦେବୀ ବାବୁ। ତାଙ୍କୁ ଗୋଟେ ଜ୍ୱର ମୋତେ ହେଇକି ଛାଡ଼ିଗଲାଣି। ଚାଲ ଯିବା ଧବଳେଶ୍ଵର। ଚାଲିଲୁ ଆମେ ଏବେ, ଚାଲିଲୁ ଚାଲିଲୁ ଧବଳେଶ୍ଵର। ଧବଳେଶ୍ଵର ହଁ ଦେବୀ,
ଥଣ୍ଡା ତ ମୋତେ ଜୋର।
ଏବେ ଆମେ ପହଞ୍ଚିଗଲୁଣି ଆସି ମନ୍ଦିର ପାଖାପାଖି। ମନ୍ଦିର ଆପଣ ସେଇ ମଝିରେ ଅଛି ମନ୍ଦିରଟା। ଦେଖାଦେବନି, ଏଇଠି ଅଛି ମନ୍ଦିରଟା। ଆମେ ସେଇଠି ଯିବା। ଦେଖ। ନଦୀରେ ପାଣି କମି ଯାଇଛି ଆଗ ଅପେକ୍ଷା। ଦେବୀ।
ଥଣ୍ଡା ଜୋର ମୋତେ।
ଥଣ୍ଡା ଜୋର, ତଥାପି କମିନି ତାକୁ ଥଣ୍ଡା। ପହଞ୍ଚିଗଲେ ଏବେ ଆସିକି ଧବଳେଶ୍ଵର। କ'ଣ?
ଥଣ୍ଡା ଚାଲ।
ନାଇଁ, ଆଜି ତ ଭଲ ଦେଖାଯାଉଛ। ପହଞ୍ଚିଲୁ ତ ଆମେ ମନ୍ଦିର ଗାଡ଼ି ଥୋଇଛୁ, ଚାଲିକି ଯାଉଛୁ। ମନ୍ଦିରକୁ ଯିବା ଆଗରୁ ଟିକେ ଆମେ ଗୋଡ଼ ହାତ ଧୋଇ ପଡ଼ିକି ଯିବା। ଏଇଠି ଛୋଟ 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 ଖେଳନା ଦୋକାନ ହେଲା, ସବୁ ଏଇଠି ଅଛି। ଚାଲ ମନ୍ଦିରକୁ ଯିବା। ମନ୍ଦିରର ଭିତରେ ମଧ୍ୟ ଛୋଟ ଛୋଟ ଖେଳନା, ଠାକୁରଙ୍କ ମୂର୍ତ୍ତି, ଭୋଗ ଏସବୁ ଦୋକାନ ବି ଅଛି। ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ଏପଟେ ଦେଖନ୍ତୁ, ସବୁ ଦୀପ ବି ସବୁ ଲଗାଯାଏ। ଇଏ ହେଉଛନ୍ତି ମନ୍ଦିର ଚାରିପାଖ। ଓ ଝାଳରେ ପୁରା ଗାଧୋଇ ପଡ଼ିଲାଣି ଦେବୀ। ଟିକେ ଟିକେ କ'ଣ?
ଝାଳ ବାହାରୁଛି।
ଆଜି ବହୁତ ଦିନ ପରେ ଆମେ ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିର।
ଧବଳେଶ୍ୱର।
ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ, ଆମେ କିଛି ସର୍ଟ ସର୍ଟ କ୍ଲିପ୍ ଛାଡ଼ିଛୁ, ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଉ ଚାଲ, ଦେବୀ କୁଆଡ଼େ ଗୋଟେ ନେଇକି ଯାଉଛି, ତା ସହିତ ଯିବାକୁ ପଡ଼ିବ ଆଉ। ହଁ, ଖାଲି ପାଣି ହିଁ ପାଣି। କ'ଣ କିଛି ବ୍ୟାଖ୍ୟା?
ଜାଗା ତ ଦେଖିକି ବ୍ୟାଖ୍ୟା, ଜାଗାଟା ସବୁଠୁ ଭଲ ଆଉ।
ନା ଜ୍ୱର ହେଇଥିଲେ କିଛି କହିବନି ଆଜି?
ନାଇଁ ମ, ଜାଗା ଦେଖିକି ପୁରା ଶାନ୍ତି। ଆହୁରି କେତେ ବର୍ଷ ପୁରୁଣା ଗଛ ହେଇଥିବ, ତା ଚେର ସବୁ ଏଇଠୁ ସେପଟ ଯାଏ, ତା ଚେର ସବୁ ଲମ୍ବିଛି, ଶହ ଶହ ବର୍ଷ ପୁରୁଣା ହେଇଥିବ।
ଦେଖିଥିଲେ ଆସି?
ଦେଖୁ ଜଣା ପଡୁନି, ଦେଖୁନା।
ବଡ଼ ଗଛ, ପୁରୁଣା ଗଛ ବି ଜଣା ପଡୁଛି।
ଯୋଉଠୁ ଲମ୍ବିଛି ପୁରା ସେପଟ ଯାଏ ପୁରା ଲମ୍ବିଛି।
ଏଟା କ'ଣ ଯାଉଛି ଦେଖେ।
ଆକୁ ଜୁମ୍ କରି କରି ଛାଡ଼, ଦେଖିବ ସିଓର କମେଣ୍ଟ ଆସିବ ମୋ ନାଁରେ ହେଲା।
ଏଇଟା ଦେବୀ ନା କ'ଣ?
ମତେ ବୁଦ୍ଧି ଖରା କଲିବା।
ଏ ଆରେ, ଏଇଟା ଦେବୀ ଯାଉଛି ହାରି କୁଦିକି।
ଚିନ୍ମୟ କମେଣ୍ଟ କରିବ।
ଆରେ ଆରେ, କ'ଣ କରୁଛୁ? ଆରେ, ତୋ ମାଙ୍କଡ଼ ନା ଖାଇଲୁଣି ନା କ'ଣ? ଓହଳଉଛୁ? ଓହଳ ଓହଳ, ମାଙ୍କଡ଼ ନାଖା ଓହଳ ଟିକେ। ଏବେ ଝୁଲା ପୋଲ ଦେଖିବାକୁ ଯିବା। ଧବଳେଶ୍ୱର ମେନ୍ ଆକର୍ଷଣ ଥାଏ ଝୁଲା ପୋଲ। ଝୁଲା ପୋଲ ଦେଖିବାକୁ ଯାଉଛୁ ଆମେ, ଦେଖିଦିଅନ୍ତୁ। ପାଣି ପ୍ରବଳ। ଦେବୀ, ପାଗଟା କେମିତି କଣ ଲାଗୁଛି?
ପାଗ ତ ଖରା ହଉଛି, ବର୍ଷା ହଉଛି, ସେ ପାଗ କ'ଣ କହିବ ପାଗ ବିଷୟରେ।
ହାଲକା ହାଲକା ପବନ ହେଉଛି ତା ସହିତ।
ହାଲକା ହାଲକା ପବନ, ଖରା, ବର୍ଷା ସବୁ ମିଶ୍ରଣ ହେଇଯାଉଛି।
ମିଶ୍ରଣ।
ଆଉ କିଛି ଦିନ ପରେ ବରଫ ବି ପଡ଼ିବ। ବୋଟିଂ କରୁଛନ୍ତି।
ତଳେ ଦେଖନ୍ତୁ, ସେଠି ବୋଟିଂ କରୁଛନ୍ତି, ବୋଟିଂ।
ହଲୁଛି ବ୍ରିଜ।
ଝୁଲା ପୋଲ ଆଉ ହଲିବ, ଆଉ କ'ଣ କରିବା? ଏ ଦେଖନ୍ତୁ ଝୁଲା ପୋଲ। ଦେବୀ, କେନ୍ତା ଲାଗୁଛେ?
ବ୍ରିଜଟା ହଲୁଛି, ଡର ତ ଲାଗୁଛି।
ବ୍ରିଜ୍ ହଲିବନି, ଲୋକ ଆହୁରି ଯେତେବେଳେ ଆଗରୁ ଅଧିକ ଲୋକ ହୁଅନ୍ତି, ଆଗ ଯେତେବେଳେ ଏଇଟା ହିଁ ଗୋଟେ ରାସ୍ତା ଥିଲା। ମୁଁ ଜାଣିଛି ଯେତେବେଳେ ଆସିଲା ବେଳକୁ
ଷ୍ଟ୍ରକ୍ଚର ପୁରୁଣା ହେଇଗଲାଣି।
ଝୁଲିବ ଯୋଉ କହନ୍ତି, ସେଥିପାଇଁ କହନ୍ତି ଝୁଲା ପୋଲ।
କଳା ବାଦଲ ମାଡ଼ି ଆସିଲାଣି, ଲାଗୁଛି ଜୋର ବର୍ଷା ହବ।
ଷ୍ଟାର୍ଟ ହେଇଗଲା ବର୍ଷା। ଝୁଲା ପୋଲ ବୁଲାବୁଲି ସେତିକି ଥାଉ, ଚାଲିଲା ବାବା। ବର୍ଷା ଜୋର ହେଇଗଲା, ଆମକେ ହାଲକା ହାଲକା ଭିଜିଗଲୁ, ଭିଜିଗଲୁ। ଆଉ ଟିକେ ଭିଜିଲେ ଦେବି କାଲିକା ଉଠି ପାରିବନି।
ଆଉ ଉଠି ପାରିବୁନି ଆଉ। ମେଡିକାଲ ନେଇକି ଯିବ।
ଏସସିବି ଯିବ, ଏସସିବି।
ମୋ ଛତାଟା ମୁଁ ଆଣିଛି, ନ ଆଣିଲେ ଛତା କ'ଣ କରିଥାନ୍ତେ?
ଛତା ସେଥିପାଇଁ ଜାଣିଛି ପୁରା ବଞ୍ଚିଯିବ ବୋଲି। ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ କିଛି ଭିଉ ଦେଖାଉଛି, ଦେଖନ୍ତୁ ବର୍ଷା ଟାଇମ୍ରେ।
It's not a game, it's a rage thing.
ପ୍ରାୟ ଘଣ୍ଟେ ପ୍ଲସ୍ ହେଲାଣି ବର୍ଷା, ଆମେ ଏଠି ଫସିକି ଅଛୁ, ଯାଇପାରୁନୁ। ଦେଖାଯାଉ କେତେବେଳେ ବର୍ଷା ଛାଡ଼ିବ ଆଉ ଆମେ ରିଟର୍ନ କରିବୁ। ବୁଲାବୁଲି ତ ସରିଲାଣି, ଅଧାରେ ବର୍ଷା ହେଇଗଲା।
ଥଣ୍ଡା ଥଣ୍ଡା ଲାଗିଲାଣି ପାଗଟା।
ଭାବୁଛୁ ଟିକେ ମାରିକି ଯିବୁ ଆଉ।
ସେଟା ନୁହେଁ, ଚା।
ମାରିକି ଟିକେ ଯିବୁ ଚା। ମନ୍ଦିର ଏପଟେ ଅଛି, ଏପଟେ ମହାନଦୀ ଆଉ ଏପଟେ ବ୍ରିଜ ରହିଛି, ଆଉ ଏଇପଟଟା ହେଉଛି ଆମର ଝୁଲା ପୋଲ। ବର୍ଷା ଛାଡ଼ିଛି, ଦେବୀ ଆଗେ ଆଗେ ଚାଲୁଛନ୍ତି, ଆମେ ପଛେ ପଛେ ତାଙ୍କର। ନଦୀ ପାଣି ଯେଉଁପଟେ ଯାଉଛି, ଆମେ ସେପଟେ ଦେଖିବାକୁ ଯାଉଛୁ। ଏପଟେ କେତେ ସାରା ଛିଟ ବନ୍ଧା ହେଇଛି ମାଙ୍କ ପାଖରେ। ଶିଉଳି ଶିଉଳି ହେଇଛି, ଶିଉଳି ହେଇଛି, ତା ପାଦ ଚାପି ଚାପି ଯିବାକୁ ପଡ଼ିବ, ନହେଲେ ସିଧା ପାଣିରେ। ଏଇଟା ହେଉଛି ଆକ୍ଚୁଆଲି ଭ୍ୟୁ ଝୁଲା ପୋଲ। ବର୍ଷା ବି ଛାଡ଼ି ଯାଇଛି, ଆମେ ରିଟର୍ନ ଏଥର କରୁଛୁ, ନହେଲେ ଆହୁରି କେତେବେଳେ ବର୍ଷା ହେଇଯିବ, କିଛି ମାନେ ନାହିଁ। ବର୍ଷା ଉଠେଇକି ରଖିଛି ନା କ'ଣ ଦେବି?
ଗୋଡ଼ ସବୁ ବିନ୍ଧିଲାଣି ଠିଆ ହେଇ ହେଇ।
ଜର ପୁଣି ଆତେ ରିଟର୍ନ କରିବା ଦେବି। ଚલો ଚલો, ଧୀରେ ଧୀରେ ଚାଲ। ମାଙ୍କଡ଼ ନୁହଁ, ହନୁ ବେ। ମାଙ୍କଡ଼ କହୁଛୁ କ'ଣ? ହନୁ। ଚଟଣି ବଜେଇ ଦଉଛନ୍ତି ହନୁ। ବୁଲାବୁଲି ସରିଲା, ବର୍ଷା ବି ଛାଡ଼ିଗଲା, ଆମେ ଚାଲିଲେ ଏବେ ରିଟର୍ନ। ଆଜିର ବୁଲାବୁଲି ଏତିକିରେ ଏଣ୍ଡ। Tata, bye bye.
Game. It's a rage thing.